ପ୍ରିଣ୍ଟ ମିଡ଼ିଆର ସବୁ ବନ୍ଧୁମାନେ ଏବଂ ମୋତେ ଶୁଣିପାରୁଥିବା ସବୁ ବନ୍ଧୁମାନେ, ଆମେ ଆସିଛେ। ଆମର ଇଏ ଆନ୍ଦୋଳନ ନୁହେଁ କି ପ୍ରତିବାଦ ନୁହେଁ। ଆମେ ରାଜ୍ୟପାଳଙ୍କ ପାଇଁ ଏକ ଦାବିପତ୍ର ଦେବା ପାଇଁ ଆଜି ବିଡ଼ିଓଙ୍କ ପାଖକୁ ଆସିଛୁ। ଦାବିପତ୍ର କ'ଣ? ଦାବିପତ୍ର ହେଉଛି ଯେ ଆପଣମାନେ ଗାଁ ଗହଳିରେ ଦେଖିଥିବେ, ଯେଉଁମାନେ ଟାଣିକିରି ଜରି ଟାଣି ଘରେ ରହିଛନ୍ତି, ଯେଉଁମାନେ ୟସ୍ ବାତ୍ୟାରେ, ଫନି ବାତ୍ୟାରେ, ହୁଡ଼ହୁଡ଼ରେ। ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ହେଲା ପରେ ପୋଲିସ ଆମକୁ ସେତେବେଳେ ସମ୍ପର୍କ ଖରାପ ହେଇଗଲା।
ମହିଳା ମୋର୍ଚ୍ଚା ଆନ୍ଦୋଳନ, ମହିଳା ମୋର୍ଚ୍ଚା ଡବଲ
ଆମ ସମସ୍ତଙ୍କର କମନ ଦାବି।
ଏଇ ବ୍ଲକଟାକୁ ହିଁ।
ହିତାଧିକାରୀ ଓଭରରାଇଟ୍ ବ୍ୟାଙ୍କ ଆକାଉଣ୍ଟ ସଠିକ୍ କଲେକ୍ସନ୍ ହେଉଛି, ମନ ଇଚ୍ଛା ଆକାଉଣ୍ଟ ନମ୍ବର ସେଇ ପୁଣି ୟସ୍ରେ ଡିସପ୍ଲେସ୍ ହେଉଛି, କିନ୍ତୁ ତାକୁ ଘର ମିଳୁନି। ପ୍ରଶାସନ ଜାଣିବାରେ ଡିସପ୍ଲେସ୍ ହେଉଛି, ତାହେଲେ ଘର କାହିଁକି ମିଳୁନି? ତେଣୁ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ 22 ସୁଦ୍ଧା ସମସ୍ତଙ୍କୁ ଛାତ ଘର, ଏଥିରେ ନିମାପଡ଼ା ଅଞ୍ଚଳରେ ବି, ନିମାପଡ଼ା ବ୍ଲକରେ ବି ଏମିତି ଅନେକ ଲୋକ ହିତାଧିକାରୀ ଅଛନ୍ତି, ଯେଉଁମାନେ ସରକାରୀ ଦଳର ବୋଲି ଛାତ ଘର ଥିଲାବେଳେ ତାଙ୍କର ବାପା ନାଁରେ, ଭାଇ ନାଁରେ, ଦାଦା ନାଁରେ ଘର ଯାଉଛି, କିନ୍ତୁ ଗରିବ ଚାଳ ଘର ଲୋକ ତାଙ୍କ ପାଖେ ପଡ଼ୁନି। ଆପଣଙ୍କ କମ୍ପ୍ୟୁଟରରେ କାମ କରୁଥିବା ଲୋକ, ଆପଣଙ୍କ ଜିଓ ଟ୍ୟାଗ୍ କରିବାକୁ ଯାଉଥିବା ଇନ୍ସପେକ୍ଟର, ଏମାନେ ସବୁ ଜାଣିବି ଫଟୋ ଠିକ୍ ଉଠାଉଛନ୍ତି, କିନ୍ତୁ ଭୁଲ ଆବାସ ପ୍ଲସ୍ରେ ଡାଉନଲୋଡ଼୍ କରୁଛନ୍ତି। ତେଣୁ ୟା ଉପରେ ଆପଣ ଏବେ ନୂଆ ଆସିଛନ୍ତି, ଆମର ଆଶା ଆପଣ ପରଜଙ୍ଗରେ ବି ଥିଲେ, ବହୁତ ଭଲ କାମ କରିଛନ୍ତି। ଆମ ଆଶା ନିଶ୍ଚିତ ଭାବେ ନିମାପଡ଼ା ବ୍ଲକର ଗରିବ ହିତାଧିକାରୀମାନଙ୍କୁ ନ୍ୟାୟ ଦେବ।
बोलो भारत माता की जय। वंदे मातरम, वंदे मातरम। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ, ନିମାପଡ଼ା ବ୍ଲକରେ ସମସ୍ତଙ୍କୁ ଆବାସ ଯୋଜନା ମିଳୁ, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାରକୁ ମାନି।
ସରକାରକୁ ନିର୍ଦ୍ଦେଶ ଥିଲା କି ଏପ୍ରିଲ ସୁଦ୍ଧା ଯେଉଁମାନେ ଏଥିରେ ସମ୍ପୃକ୍ତ ସେ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ଜିଓ ଟ୍ୟାଗ୍ ଭୁଲ କଲେ, ଯେଉଁମାନେ ହିତାଧିକାରୀ ଭୁଲ କଲେ, ଯେଉଁମାନେ ଅଲଗା ଆକାଉଣ୍ଟ ପକାଇ ପଇସା ନେଇଗଲେ, ସେମାନଙ୍କ ଉପରେ କିଛି ଆକ୍ସନ୍ ନିଆଯାଉନି। ଯାହା କାରଣରୁ ଗୋଟିଏ ଘରେ 5ଟା ଇନ୍ଦିରା ଆବାସ ମିଳୁଥିଲା ବେଳେ।